ଗିରଫ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢୁଛି ଅଡୁଆ। ଝାରପଡ଼ା ଜେଲର 19 ନମ୍ବର ୱାର୍ଡରେ ଥିବା ପ୍ରଦୀପ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍କାନରରେ। ତାଙ୍କ ବିରୋଧରେ ଆସିଥିବା ଜାଲିଆତି, ଟଙ୍କା ଠକେଇ ଅଭିଯୋଗ ନେଇ ତାଙ୍କ ଆକାଉଣ୍ଟର ଖୋଳତାଡ଼ କରିବ ଇଡି। ତାଙ୍କ ଆକାଉଣ୍ଟକୁ କେଉଁଠୁ 2.5 କୋଟି ଟଙ୍କା ଆସିଥିଲା, ତାର ବି ଯାଞ୍ଚ କରାଯିବ। ପ୍ରଦୀପଙ୍କ ଆକାଉଣ୍ଟରୁ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମ୍ପର୍କରେ ବି ଯାଞ୍ଚ ହେବ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତି, ପୁଅ ଆକାଶ ପାଠକଙ୍କ ଜାଲିଆତି ଓ ଏଥିରେ ପ୍ରଦୀପଙ୍କ ଭୂମିକା ସମ୍ପର୍କରେ ପୃଥକ ପୃଥକ ତଦନ୍ତ ହେବ। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କ୍ରାଇମବ୍ରାଞ୍ଚକୁ ତଥ୍ୟ ମାଗିଛି। ଅନ୍ୟପକ୍ଷରେ ପ୍ରଦୀପଙ୍କୁ ରିମାଣ୍ଡ ନେଇ ଭାବି ଜ୍ୱାଇଁ ଆକାଶ ସହ ସାମ୍ନାସାମ୍ନି ଜେରା କରିବାକୁ ଲକ୍ଷ୍ୟ ରଖିଛି କ୍ରାଇମବ୍ରାଞ୍ଚ। ତେବେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର। ସୀତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୀତ ମହାପାତ୍ର, ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ ବଢୁଛି। ଦେଖନ୍ତୁ, ଗୋଟେ ପଟେ ଭିଜିଲାନ୍ସ, ତାପରେ ପୁଣି କ୍ରାଇମବ୍ରାଞ୍ଚ, ତାପରେ ପୁଣି ଏବେ ଇଡି, ସବୁ କିଛି ଜେରା କରିବେ, ଖୋଲତାଡ଼ ହେବ। ଏବଂ ଅନ୍ୟପଟେ ଯଦି ଦେଖିବା କି ଯେଉଁ ଧାରା ଲାଗିଛି IT ଆକ୍ଟରେ ତାଙ୍କ ବିରୋଧରେ, ଠକେଇ କୁହନ୍ତୁ, ଜାଲିଆତି କୁହନ୍ତୁ କି ଅପରାଧିକ ଷଡ଼ଯନ୍ତ୍ର କଥା କୁହନ୍ତୁ, ସଙ୍ଗୀନ ଦଫା ବି ଲାଗିଛି ତାଙ୍କ ବିରୋଧରେ। ତ କେତେ ଦୂର ଅଡୁଆ ରହିଛି ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ସୀତ ମହାପାତ୍ର?
ନିଶ୍ଚିତ ଭାବେ ତାଙ୍କ ପାଇଁ ଅଡ଼ୁଆ ବୁଢ଼ିଆଣୀ ଜାଲ ଭଳିଆ ଘେରି ଯାଉଛି। ତାଙ୍କର ଆକାଉଣ୍ଟରେ ଯେଉଁ ପଇସା ଆସିଛି ଏବଂ ତାଙ୍କର ଭାବି ଜାମାତାଙ୍କ ଆକାଉଣ୍ଟକୁ ଯେଉଁ ପଇସା ଯାଇଛି, ନିଶ୍ଚିତ ଭାବେ ସେ ଅଡ଼ୁଆରେ ପଡ଼ିବେ, ଏଥିରେ ସନ୍ଦେହ ନାହିଁ। ମୋତେ ଯାହା ଜଣାପଡ଼ୁଛି ଯେ ଅଭୟକାନ୍ତଙ୍କର ଯେଉଁ ପଇସା ଆୟ ବହିର୍ଭୂତ ସମ୍ପତ୍ତି ଅଛି, ଏମାନେ ମଧ୍ୟ ତାକୁ ପ୍ରୋତ୍ସାହନ ଦେଇଛନ୍ତି। ଯେମିତି ତାଙ୍କ ପୁଅକୁ ଆକାଶକୁ ତାଙ୍କୁ ଗିରଫ କରାଯାଇଛି, ଯଦି ଦେଖାଯିବ ପ୍ରକାରାନ୍ତରରେ ସେ ଜଣେ ଅଫିସରଙ୍କୁ ଇଏ ରାଜନୈତିକ ପ୍ରୋତ୍ସାହନ ଫଳରେ ସେ ଏମିତି ଏତେ ପଇସା ରୋଜଗାର କଲେ, କଳାଧନ ରୋଜଗାର କଲେ, ଇଏ ମଧ୍ୟ ତା ଦେହରେ ଗୋଟେ ଆଙ୍ଗେଲ ଅଛି। ଆପଣଙ୍କର ଯେତେବେଳେ ଆପଣ କଥା କହୁଥିଲେ, ସେତେବେଳେ କହୁଥିଲେ ଯେ ପ୍ରଦୀପ ବାବୁଙ୍କୁ ସେମାନେ ନେବେ, କ୍ରାଇମବ୍ରାଞ୍ଚ ବାଲା ନେବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏପର୍ଯ୍ୟନ୍ତ ଆକାଶକୁ ସେ କେସ୍ରେ କାହିଁକି ସମ୍ପୃକ୍ତି କରାଯାଏ ନାହିଁ? ଆକାଶ ହେଉଛି ମୂଳ ଅପରାଧୀ ଯେଉଁ କେସ୍ରେ ପ୍ରଦୀପ ବାବୁ ହେଉଛନ୍ତି ତା ଦେହରେ ସହଯୋଗୀ ଜଣେ। ତେଣୁ ତାଙ୍କୁ ସେ କେସ୍ରେ ରିମାଣ୍ଡରେ ନେଇକରି ଯଦି ଦୁଇ ଜଣଙ୍କୁ ପଚରା ପଚରି କରାଯିବ, ତାହେଲେ ଯେଉଁ ଜମି କେଳେଙ୍କାରୀ ହେଇଛି, ଲୋକଙ୍କୁ ପ୍ରଲୋଭନ ଦେଖାଇକରି ଅର୍ଥ ନିଆଯାଇଛି ଏବଂ ସେ ଅର୍ଥକୁ ନେଇକରି ସେ ନିଜର ଅୟସ ପାଇଁ ହେଉ ବା ନିଜର ସମ୍ପତ୍ତି ଆକଳନ କରିବା ପାଇଁ ହେଉ ବା ସମ୍ପତ୍ତି ଠୁଳ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସମସ୍ତେ ଯୋଡ଼ି ହେଇକରି ପଡ଼ିବେ। ଏ କ୍ଷେତ୍ରରେ ମଧ୍ୟ ମୋର ଯାହା ଅନୁଭବ ହେଉଛି, ଅଭୟକାନ୍ତଙ୍କୁ ମଧ୍ୟ ପଚରାଉଚରା କରାଯିବା ଦରକାର। ତାଙ୍କ ପୁଅଙ୍କ କେଳେଙ୍କାରୀ ଲିଙ୍କ ସହିତ ଇଏ ପ୍ରଦୀପ ବାବୁଙ୍କର ଏବଂ ଅଭୟଙ୍କର ଏ ତିନି ଜଣଙ୍କର ସମ୍ପୃକ୍ତି ରହିଛି। ତେଣୁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ଏବଂ ଏପଟରେ ସେମାନେ ଯେଉଁ ଭିଜିଲାନ୍ସ କେସ୍ ହେଇଛି, ଇଏ ଦୁଇଟା ଯାକ ପୃଥକ କେସ୍ ନୁହଁ, ଆ ଭିତରେ ସାମଞ୍ଜସ୍ୟ ରହିଛି। ତେଣୁ ଦୁଇଟା ଯାକ ଅଥରିଟି ଠିକ୍ କରିକିରି ମୁଦଲାମାନଙ୍କୁ ଦୁଇଟା ଯାକ କେସ୍ରେ ସମ୍ପୃକ୍ତ
ଯଦି ଆମେ ଦେଖିବା, ଭଲସେ କ୍ଲୋଜଲି ଦେଖିବା, ତାହେଲେ ଅଭୟକାନ୍ତଙ୍କର ଅମାପ ସମ୍ପତ୍ତି, ମାନେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନାଁରେ ଅଭିଯୋଗ, ତାଙ୍କ ପୁଅ ଆକାଶ ପାଠକଙ୍କ ନାଁରେ ଠକେଇ ଅଭିଯୋଗ ରହିଛି ଏବଂ ତା ଭିତରେ ପ୍ରଦୀପ ପାଣିଗ୍ରାହୀ ପଶିଛନ୍ତି ଯେ ତାଙ୍କ ସହିତ ଲିଙ୍କ କ'ଣ ରହିଛି, ଯେଉଁ ଠକେଇର ଅଭିଯୋଗ ଆସିଛି ଆକାଶ ପାଠକଙ୍କ ସହିତ। ତ ଯଦି ଆମେ ପୁରା ଲିଗାଲ ୱେରେ ଦେଖିବା, ତ କେତେ ଦୂର ତାଙ୍କ ପାଇଁ ଆଇନଗତ ସମସ୍ୟା ବଢ଼ିଲା ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ?
ନିଶ୍ଚିତ ଭାବେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ସମସ୍ୟା ବଢ଼ିଲା, କାରଣ ସିଏ ଜଣେ MLA ହେଇଗଲେ, ପୂର୍ବତନ ମନ୍ତ୍ରୀ ଥିଲେ, ତେଣୁ ସିଏ ଜଣେ ପବ୍ଲିକ ସର୍ଭାଣ୍ଟ ବୋଲି ଆସିବେ। ତେଣୁ ଆମର ଯେଉଁ ଅଛି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଅନୁସାରେ ମଧ୍ୟ ସେ ଆସିବେ ଯେ ଏତେ ସମ୍ପତ୍ତି କେମିତି ଠୁଳ କଲେ, ତାଙ୍କର ନିଜସ୍ୱ ରୋଜଗାର ରହିଛି ବା ଭତ୍ତା ଅଛି ଏବଂ ତାଙ୍କ ଆକାଉଣ୍ଟକୁ ଏତେ ପଇସା ଆସିବା ଏବଂ ସିଏ ଆଉ ଜଣକୁ ଦେବା, ତାଙ୍କ ନାଁରେ ମଧ୍ୟ ମୁଁ ଭାବୁଛି ଭିଜିଲାନ୍ସ କେସ୍ କରିବା କଥା ଏବଂ ତାକୁ ମଧ୍ୟ ତଦନ୍ତ ପରିସର ଭିତରକୁ ସ୍ୱତନ୍ତ୍ର ଭାବେ ନେବା କଥା। ଏ କେସ୍ ଯେଉଁ ହେଇଛି, ଏ କେସ୍ ତ ଠକେଇ ହେଇଛି, ଜାଲିଆତି ହେଇଛି ଏବଂ ଷଡ଼ଯନ୍ତ୍ର କରାଯାଇଛି। ଇଏ ଗୋଟେ ମାମଲା, ସେପଟରେ ମଧ୍ୟ ସେ ମାମଲାଟାକୁ ନେବା କଥା ଏବଂ ଦୁଇଟା ଯାକ ମାମଲାକୁ ଏକତ୍ରିତ ଭାବରେ, ମିଳିତ ଭାବରେ ଦୁଇଟି ତଦନ୍ତକାରୀ ସଂସ୍ଥା ଏକତ୍ରିତ ଭାବରେ ତାକୁ ତଦନ୍ତ କଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ।
ସେ ତ ମହାପାତ୍ର, ଯଦି ଅନ୍ୟପଟେ ଆମେ ଦେଖିବା କି ଯେଉଁ ଧାରା ଗୁଡ଼ିକ ଲାଗିଛି, 419, 420, 467, 468, 469 ଏବଂ 120B ଏବଂ ଯେଉଁ ସାଇବର ଆକ୍ଟ ଲାଗିଛି ତାଙ୍କ ପଛରେ, ଏଇ ଯେଉଁ ଧାରାକୁ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ କ'ଣ ହେଇପାରେ? ଯଦି ସତ ପ୍ରମାଣିତ ହୁଏ ବା ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣ ମିଳେ, ତାହେଲେ ମାନେ କୋଉ ପ୍ରକାର ତାଙ୍କ ପାଇଁ ଦଣ୍ଡବିଧାନ ହେଇପାରେ?
ଦେଖନ୍ତୁ, ଯେତେ ଧାରା ଲାଗିଛି ସବୁ ଚାହିଁ ଗୁରୁତର ଧାରାଟା ହେଉଛି 467। ତା ଦେହରେ 10 ବର୍ଷ ପାଇଁ ଦଣ୍ଡ ରହିଛି। 420ରେ 7 ବର୍ଷ ପାଇଁ ରହିଛି, 468ରେ 7 ବର୍ଷ ପାଇଁ ରହିଛି। ଆଉ ଅନ୍ୟ ସବୁ ଦଫା ଗୁଡ଼ିକ କମ୍ ଦଣ୍ଡ ରହିଛି। ଇଏ ଦଫା ଗୁଡ଼ିକ ସବୁ ବିଚାରଯୋଗ୍ୟ ହେଉଛି ମାଜିଷ୍ଟ୍ରେଟଙ୍କ କୋର୍ଟରେ। ଯଦି ପ୍ରକୃତ ପ୍ରମାଣ ମିଳିବ ଏବଂ ସେ ସେଇ ଗୁରୁତର ଅପରାଧ ହେଇଥିବ, ତାହେଲେ ମାଜିଷ୍ଟ୍ରେଟ୍ ମଧ୍ୟ ବିଚାର କଲାବେଳେ ଯଦି ଦଣ୍ଡ ଅଧିକା ଦେବାକୁ ପଡ଼ିବ, ତାହେଲେ ସେ ସିଜେଏମ୍ଙ୍କ କୋର୍ଟକୁ ପଠାଇଦେବେ ଦଣ୍ଡବିଧାନ କରିବା ପାଇଁ। ଇଏ କେତେ ଦୂର ପ୍ରମାଣ ସଂଗ୍ରହ କରିବେ, ବିଚାର ପ୍ରକ୍ରିୟାକୁ ସରକାର କେତେ ନିଷ୍ଠାର ସହିତ କରିବେ ଏବଂ ତାର ପରିଣତି କ'ଣ ହେବ, ସରକାରଙ୍କ ଉପରେ ନିର୍ଭର କରେ ବା ତାଙ୍କର ଆଇନ ପରାମର୍ଶଦାତାଙ୍କ ଉପରେ ନିର୍ଭର କରେ। ଏବେଠୁ ଆମେ କିଛି କହିପାରିବା ନାହିଁ। କିନ୍ତୁ ମୋର ଗୋଟେ କଥା ହେଉଛି, ଏ କଥାକୁ ନିରପେକ୍ଷ ଭାବରେ ତଦନ୍ତ କରିବା ଦରକାର ଏବଂ ଆଙ୍କର ଅନ୍ତରାଳରେ ଯେଉଁମାନେ ରହିଛନ୍ତି, କାରଣ ଇଏ କେବଳ ବ୍ୟକ୍ତିବିଶେଷ 3 ଜଣ ନୁହନ୍ତି। ମୁଁ ଭାବୁଛି ଆ ଦେହରେ ଗୋଟେ ବିରାଟ ରାକେଟ ରହିଛି, ଯେଉଁମାନଙ୍କର ପ୍ରୋତ୍ସାହନରେ, ସହଯୋଗରେ ଏପରି କାମ ହେଇପାରିଛି।
ତା ତ
ତେଣୁ ତଦନ୍ତ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ହେଲେ ପ୍ରକୃତ ଦୋଷୀ କିଏ ରହିଛି।
ଉପର କୋର୍ଟକୁ ଯିବେ ପ୍ରଦୀପ ପାଣିଗ୍ରାହୀ, ଯେଉଁ ତାଙ୍କ ବିରୁଦ୍ଧରେ ଯାହା ବି ଅଭିଯୋଗ ଆସିଛି ବା ଯେଉଁ ଧାରାରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଜେଲରେ ସେ ରହିଛନ୍ତି, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି, ଉପର କୋର୍ଟକୁ ଯିବେ। ତ ଯଦି ଉପର କୋର୍ଟକୁ ଯାଆନ୍ତି ତ ବେଲ୍ ମିଳିବା ବା ଜାମିନ ମିଳିବା ସହଜ ହେବ କି ସେ ତ ମହାପାତ୍ର?
ବର୍ତ୍ତମାନ ସ୍ଥିତିରେ ମୁଁ ଭାବୁଛି ଉପର କୋର୍ଟକୁ ଗଲେ ବି ସେ ସେସନ୍ସ କୋର୍ଟକୁ ବର୍ତ୍ତମାନ ଯିବେ, ବେଲ୍ ଫାଇଲ୍ କରିବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବେଲ୍ ମିଳିଲା ଭଳିଆ ସମ୍ଭାବନା ନାହିଁ। କିଛି ଦିନ ପରେ ବେଲ୍ ମିଳିବ। ତଦନ୍ତର ପ୍ରକ୍ରିୟା ଅଗ୍ରସର ହେଇଗଲେ ବେଲ୍ ମିଳିଯିବ। କାରଣ ଯେହେତୁ ଏ ସବୁଯାକ ଦଫା ମାଜିଷ୍ଟ୍ରେଟଙ୍କ ବିଚାରଯୋଗ୍ୟ ଦଫା, ବେଶୀ ଦିନ ରହିବେନି। କିନ୍ତୁ ବର୍ତ୍ତମାନ ଯେହେତୁ ତଦନ୍ତର ମୂଳ ସ୍ତରରେ ଅଛି, କୋର୍ଟ ବେଲ୍ ଦେବେ ନାହିଁ, କାରଣ ତଦନ୍ତ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହେବ ବୋଲି କୋର୍ଟ ଅନୁଭବ କରିବେ ବୋଲି ମୁଁ ଭାବୁଛି।
ତ ମାନେ କହିବାକୁ ଗଲେ ଏବେ କୌଣସି ରିଲାକ୍ସେସନ ନାହିଁ, ଜେଲରେ ହିଁ ରହିବାକୁ ପଡ଼ିବ ପ୍ରଦୀପ ପାଣିଗ୍ରାହୀଙ୍କୁ।
ବର୍ତ୍ତମାନ ପାଇଁ ନାହିଁ, ବର୍ତ୍ତମାନ ପାଇଁ ନାହିଁ।
ଯଦି ରିମାଣ୍ଡରେ ଯାଆନ୍ତି ସେ ତ ମହାପାତ୍ର, ଯଦି ଯାଆନ୍ତି, ଯାହା ଆଲୋଚନା କରାଯାଉଛି ବା ଯାହା ସମ୍ଭାବନା ରହିଛି, ସାମ୍ନାସାମ୍ନି ଯେଉଁ ବସିକି ପଚରାଉଚରା କରାଯାଇପାରେ, କାରଣ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଶ ପାଠକ ଯେଉଁ ଆକାଉଣ୍ଟ ରହିଛି 50 ଲକ୍ଷ ଟ୍ରାନ୍ସଫର ହେବା, ପ୍ରଦୀପଙ୍କ ଆକାଉଣ୍ଟରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା ହେବା, ତା ବର୍ତ୍ତମାନ ସବୁବେଳେ ଚର୍ଚ୍ଚାର ବିଷୟ ଏବଂ ବର୍ତ୍ତମାନ ତା ତଦନ୍ତ ସାପେକ୍ଷ ତଦନ୍ତ ମଧ୍ୟ କରାଯାଉଛି, ଇଡି ବି କରିବ। ତ ଗୋଟେ ପରେ ଯେଉଁ ତିନିଟି ସଂସ୍ଥା ବର୍ତ୍ତମାନ ଏକାଥରେ ମିଶି ଘଟଣାର ତଦନ୍ତ ଯେଉଁ କରୁଛନ୍ତି, କେତେ ଦୂର ଅଡୁଆ ପଡୁଛି, ମାନେ ପ୍ରଦୀପଙ୍କ ପାଇଁ ହଉ, ଆକାଶଙ୍କ ପାଇଁ ହଉ ବା ଅଭୟକାନ୍ତଙ୍କ ପାଇଁ ହଉ?
ନାଇଁ, ଆମେ ଯଦି ଆକୁ ଦେଖିବା, ବର୍ତ୍ତମାନ ସୁଦ୍ଧା ଆକାଶକୁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯୋଡ଼ା ଯାଇନାହିଁ। ତାଙ୍କୁ ରିମାଣ୍ଡରେ, ପ୍ରଦୀପ ବାବୁ ଯେଉଁ କେସ୍ରେ ରିମାଣ୍ଡ ହେଇଛନ୍ତି, ଆରେଷ୍ଟ ହେଲେ ଏବଂ ରିମାଣ୍ଡ ହେଲେ, ତା ଦେହରେ ଆକାଶ ବାବୁଙ୍କୁ ତାକୁ ରିମାଣ୍ଡ କରିନାହାନ୍ତି। ତେଣୁ ପ୍ରଥମ କଥା ହେଉଛି ଯେ କ୍ରାଇମବ୍ରାଞ୍ଚ ପ୍ରଥମ ପ୍ରଦୀପ ବାବୁଙ୍କ କେସ୍ରେ ଆକାଶକୁ ରିମାଣ୍ଡ କରିବା ଦରକାର। କୋର୍ଟରେ ପ୍ରାର୍ଥନା କରିବେ ଯେ ଏ କେସ୍ରେ ମଧ୍ୟ ସେ ସମ୍ପୃକ୍ତି ଅଛି, ତାକୁ ଏ କେସ୍ରେ ନେଉ। ଦୁଇ ଜଣଙ୍କୁ ଗୋଟାଏ କେସ୍ରେ ଆଣିଲା ପରେ ପୁଣି ପୋଲିସ ରିମାଣ୍ଡରେ ନେଇକରି ପାଖାପାଖି ବସେଇକରି ପଚରା ଉଚରା କଲେ ତଦନ୍ତ ପ୍ରକ୍ରିୟାଟା ସହଜ ହେବ ଏବଂ ତଥ୍ୟ ଠିକ୍ ଆସିପାରିବ। ଏପର୍ଯ୍ୟନ୍ତ ସେ ପ୍ରକ୍ରିୟା ହୋଇନି। ମୁଁ ପୁଣି ଯେଉଁ ମୂଳକୁ ଯିବି, ଯେଉଁ ଭିଜିଲାନ୍ସ ୱିଙ୍ଗ କରୁଛି ଅଭୟକାନ୍ତଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଏବଂ ତାଙ୍କ ପୁଅ ତାକୁ ପ୍ରୋତ୍ସାହନ ଦେଇଛନ୍ତି ବା ସହଯୋଗ କରିଛନ୍ତି ବୋଲି ଅଭିଯୋଗ ହୋଇ ବାପ ପୁଅ ଜେଲରେ ଅଛନ୍ତି। ପ୍ରଦୀପ ବାବୁଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ବାଲା ଇଣ୍ଡିପେଣ୍ଡେଣ୍ଟଲି କେସ୍ କରିବେ, କାରଣ ଯେଉଁ ଅର୍ଥ ନେଣ ଦେଣ ହେଇଛି ତାଙ୍କ ଆକାଉଣ୍ଟରେ, ସେଥିପାଇଁ ମଧ୍ୟ ସେ ଯେହେତୁ ପବ୍ଲିକ ସର୍ଭାଣ୍ଟ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ହେଇପାରିବ ଯେ ସେ ବିପୁଳ ଅର୍ଥ କାରବାର କରିଛନ୍ତି, ତାଙ୍କ ଆୟ ବହିର୍ଭୂତ ଅର୍ଥକୁ ସେ କେଉଁଠୁ ଆଣିଲେ ସେ କରିବେ। ଇଏ ଗଲା ଦୁଇଟି ରାଜ୍ୟ ସଂସ୍ଥା, ପୋଲିସ ସଂସ୍ଥା କଥା। ଇଡି ହେଉଛି ସେଣ୍ଟ୍ରାଲ ଏଜେନ୍ସି, ସେ ତାର ଇଣ୍ଡିପେଣ୍ଡେଣ୍ଟଲି କରିବ ଯେ ଏ ଯେଉଁ ଅର୍ଥ ଏପଟ ସେପଟ ହେଇଛି, ସେ ତାକୁ ଦେଖିବ କେମିତି ହେଇଛି, କ'ଣ କରିଛି, ତାଙ୍କୁ ସେ ଅଲଗା କେସ୍ ହେବ।
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ପଟେ ଯାହା ଅଭିଯୋଗ କରାଯାଇଛି ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା କୁହାଯାଇଛି, ଭିଜିଲାନ୍ସ ପକ୍ଷରୁ ଯାହା କୁହାଯାଇଛି, ତାକୁ ବି ପ୍ରମାଣ କରିବାକୁ ପଡ଼ିବ କୋର୍ଟରେ ସେମାନଙ୍କୁ। ଅନ୍ୟପଟେ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଆପଣ ଦେଖିବେ, ସେ ବାରମ୍ବାର କହିଛନ୍ତି କି ସେ ସ୍ୱଚ୍ଛ, ସେ କାହାଠାରୁ ବି ଟଙ୍କାଟିଏ ନେଇନାହାନ୍ତି, ଯାହା ଯେଉଁ ପ୍ରକାର ଯାଞ୍ଚ ହେବ ସବୁ ପ୍ରକାର ଯାଞ୍ଚରେ ସେ ସହଯୋଗ କରିବେ। ତ ଉଭୟଙ୍କୁ ନିଜ ନିଜର ସ୍ୱଚ୍ଛତା ସେଠି ପ୍ରମାଣ କରିବାକୁ ପଡ଼ିବ। ତ ଏଇ କ୍ଷେତ୍ରରେ, ଏଇ ପରିସ୍ଥିତିରେ କେମିତି ଏଇଟା ସମ୍ଭବ ବୋଲି ଆପଣଙ୍କୁ ଲାଗୁଛି? କେତେ ଦୂର ଏଇଟା କୋର୍ଟରେ ସବୁକିଛି ପ୍ରମାଣ ହେଇପାରିବ?
ଦେଖନ୍ତୁ, କେତେକ ଇଏ କେସ୍ରେ ଯେଉଁ ରହିଛି ଅଭିଯୋଗ ଯାହା ରହିଛି, କେତେକ ହେଉଛି ଆମେ କହୁଛୁ ତାକୁ କାଗଜପତ୍ରରେ ସେ ଜିନିଷ ରହିଯାଇଛି। ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା, ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଯିବା, ସେମାନେ ବିଭିନ୍ନ ଜାଗାକୁ ଚାର୍ଟର ଫ୍ଲାଇଟ୍ରେ ବୁଲିବା, ଏଗୁଡ଼ାକ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ରହିଛି। ତେଣୁ ସେମାନଙ୍କ ଉପରେ, ମୁଦଲାଙ୍କ ଉପରେ ଇଏ ନିର୍ଭର କରୁଛି ଯେ ସେମାନେ ଆକୁ କେମିତି ଯୁକ୍ତିଯୁକ୍ତ ଭାବରେ କୋର୍ଟ ପାଖରେ ଉପସ୍ଥାପନ କରିପାରିବେ ଯେ ଏଇଟା ଆମର ଆୟ ବହିର୍ଭୂତ ସମ୍ପତ୍ତି ନୁହଁ ବା ଆମେ ଇଲିଗାଲ ମିନ୍ସରେ ଏଗୁଡ଼ାକୁ ଆକ୍ୱାର କରୁନୁ, ଆମର ଏଇଟା ଫେୟାର ମନି ବା ଆମର ଲେଜିଟିମେଟ୍ ମନି। ତେଣୁ ଓନସଟା ତାଙ୍କ ଉପରକୁ ପଳେଇବ। ଯଦି ସରକାରଙ୍କ ତରଫରୁ ତଦନ୍ତ ପ୍ରକ୍ରିୟାରେ ଦେଖେଇ ଦିଆଯାଇପାରିବ ଯେ ୟାଙ୍କ ପାଖରେ ଏତିକି ଅର୍ଥ ଥିଲା, ଏତିକି ସେମାନେ ଖର୍ଚ୍ଚ ଅୟସରେ କରିଛନ୍ତି, ତାହେଲେ ତାଙ୍କ ପାଇଁ ପ୍ରମାଣ କରିବାର ଦାୟିତ୍ୱ ଅପରପକ୍ଷକୁ ପଳେଇବ।
ଛୋଟ କଥାଟେ ଆଡ୍ ମହାପାତ୍ର ଏଥିରେ।
ସେମାନେ ପ୍ରମାଣ କରିବେ ଯେ ନାଇଁ, ଏ ଯେଉଁ ଅଭିଯୋଗ
ପ୍ରଦୀପ ପାଣିଗ୍ରାହୀ ଯୋଉ କହୁଛନ୍ତି କି ତାଙ୍କ ପ୍ରତି ଯୋଉ ଆକ୍ରୋଶ, ମାନେ ଯୋଉ ରାଜନୈତିକ ଆକ୍ରୋଶ ଲାଗି ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଜାଣିବୁଝି ନିଆଯାଇଛି, ତାଙ୍କୁ ଫିନିଶ କରିବା ପାଇଁ ଏସବୁ କାର୍ଯ୍ୟ କରାଯାଉଛି, ତାକୁ ବି ତ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ ନା କୋର୍ଟରେ? କାରଣ କୋର୍ଟ ତ ସାକ୍ଷୀ ପ୍ରମାଣ ଚାହିଁବେ, ଖାଲି କଥାରେ ତ କୋର୍ଟ ତ କେବେ ବି ଭାସିଯିବେନି ବା କୋର୍ଟ ତ ଶୁଣିବେନି। ଏଟାକୁ ସେ କେମିତି ପ୍ରମାଣ କରିବେ?
ଆଜ୍ଞା, ନିଶ୍ଚିନ୍ତ। ଏ ଆକ୍ରୋଶ ଉପରେ ମୁଁ ଗୋଟେ କଥା କହିବି। ଏ କଥାକୁ ଆମେ ମଧ୍ୟ ଉଡ଼େଇ ଦେବା ନାହିଁ ଯେ ଆକ୍ରୋଶ କଥା କହିବାଟା ତାଙ୍କର ଭୁଲ ବୋଲି। ନିଶ୍ଚିନ୍ତ ଭାବେ ଆ ଦେହରେ ଜଣାପଡ଼ୁଛି ଯେ ଶାସନତନ୍ତ୍ରର ନିରବଚ୍ଛନ୍ନ ହାତରେ ଏ ବାବୁମାନେ ଏଇ କେଳଙ୍କାରୀ କରିଛନ୍ତି। ତେଣୁ ସେ ଯେତେବେଳେ ତାଙ୍କ ଭିତରେ କୌଣସି ଡିସ୍ପ୍ୟୁଟ୍ ହେଲା, ସେତେବେଳେ ଆକ୍ସନ୍ ନିଆହେଲା। ଯେପର୍ଯ୍ୟନ୍ତ ସଲାସୁତୁରା ହେଇ ଚାଲିଥିଲେ, ସବୁ ନିର୍ମଳ ହେଇ ଚାଲିଥିଲା।
ବିଲକୁଲ, ତ ଦେଖିବାର କଥା ସେ ତ ମହାପାତ୍ର, ସେ ଯାହା ବି କାରଣ ହେଉଥାଉ ନା କାହିଁକି, ଏଭଳି ଘଟଣା ସାମ୍ନାକୁ ଆସିଛି।
ଆଦିରେ ମଧ୍ୟ ପ୍ରକାରାନ୍ତରେ ଯୋଉ ପ୍ରଶାସନିକ ବ୍ୟବସ୍ଥା ରହିଛି, ତା
କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଏବେ ଜେଲରେ ରହିଛନ୍ତି ଏବଂ ଜାମିନ ଯେଉଁ ଆବେଦନ କରିଥିଲେ ତା ନାମଞ୍ଜୁର ହେଇଗଲା। ତେଣୁ 14 ଦିନିଆ ବିଚାର ବିଭାଗୀୟ ହାଜତରେ ସେ ରହିଛନ୍ତି। ତ ଦେଖିବାର କଥା, ଯେଉଁ ଉପର କୋର୍ଟକୁ ଯିବେ, କେମିତି ନିଜ ଲାଗି ସେ ଜାମିନ ଆଣିପାରୁଛନ୍ତି ବା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଧନ୍ୟବାଦ ସହିତ ମହାପାତ୍ର। ଆମ ସାଥିରେ ଆଲୋଚନା କରିଥିଲେ ବରିଷ୍ଠ ଆଇନଜୀବୀ ସ୍ୱରଚନ୍ଦ୍ର ମହାପାତ୍ର।